କିଛିଦିନ ଧରି ଗଣମାଧ୍ୟମରେ ଲାଗିରହିଥିବା ବିବାଦକୁ ଖଣ୍ଡନ କରିଛନ୍ତି ବିରାଟ। ରୋହିତ ଶର୍ମା ଓ ଟିମ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ଥିବା ମତପାର୍ଥକ୍ୟକୁ ଏକ ମିଥ୍ୟା ତଥା ମନଗଢା କାହାଣୀ କହି ଖଣ୍ଡନ କରିଛନ୍ତି ଅଧିନାୟକ ବିରାଟ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଟ୍ୱେଂଟି-୨୦ ଖେଳିବାକୁ ଆମେରିକା ଯିବା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବାହାରେ ଥିବାବେଳେ ମଧ୍ୟ ସୋସିଆଲ ମିଡିଆରେ ଆମ ଭିତରେ ମତଭେଦ ହୋଇଥିବା ଖବର ଶୁଣିଥିଲି, ମାତ୍ର ଏହା କେବେ ହୋଇନାହିଁ। ଏଥିରେ କୌଣସି ସତ୍ୟତା ନାହିଁ। ଆମେ ପାଖାପାଖି ୧୦ବର୍ଷ ହେଲା ଖେଳୁଛୁ। ବିଶ୍ୱକପର ଶୀର୍ଷରେ ପହଁଚିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖେଳାଳୀମାନେ ପରସ୍ପର ସହ ଭଲରେ ମିଶିବା। ଯଦି ଆମ ଭିତରେ ବିବାଦ ଥାନ୍ତା, ତେବେ ଏହା କେବେ ସମ୍ଭବ ହୋଇନଥାନ୍ତା। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ହାସ୍ୟାସ୍ପଦ ଓ ଅସମ୍ମାନଜନକ ଅଟେ। ଏଭଳି ମିଥ୍ୟା ଖବରରୁ କାହାକୁ କଣ ମିଳୁଛି ମୁଁ ବୁଝିପାରୁନି ବୋଲି କହିଥିଲେ ବିରାଟ। ଏଥିସହ ଏହି ବିବାଦକୁ ରବିଶାସ୍ତ୍ରୀ ମଧ୍ୟ ଦୃଢତାର ସହ ଖଣ୍ଡନ କରିଛନ୍ତି।